ନାଟୋ ରୁଷ ମଧ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ବାଲଟିକ୍ ସାଗର ଅଞ୍ଚଳରେ ରୁଷିଆ ଏୟାରକ୍ରାଫ୍ଟ ଉଡ଼ିବା ପରେ ଆଲର୍ଟ ରହିଛି ନାଟୋ। ରୁଷର ବିମାନକୁ ଚେକ୍ ଦେବାକୁ ୟୁରୋ ଫାଇଟର ଜେଟ୍କୁ ମୁତୟନ କରାଯାଇଛି ଜର୍ମାନୀ ଦ୍ୱାରା। ନାଟୋର Quick Reaction Alert Force Baltic ସାଗର ଉପରେ ଏକ ଅଜ୍ଞାତ ବିମାନର ସନ୍ଧାନ ପାଇଥିଲା। କୌଣସି ଅନୁମତି ଥିବା ରେଡିଓ ସୂଚନା ବିନା ବିମାନଟି ଉଡ଼ୁଥିବାରୁ ପ୍ରତିକ୍ରିୟାଶୀଳ ହୋଇଛି ନାଟୋ। ସନ୍ଦେହଜନକ ବିମାନଟି ରଷିଆ ନିର୍ମିତ IL-20M ବୋଲି ଜର୍ମାନୀ ବାୟୁସେନା ଦାବି କରିଛି। ଏଷ୍ଟୋନିଆ ଉପରେ ରୁଷ ବିମାନ ଚଳାଚଳ ସମ୍ପର୍କରେ ନାଟୋର ଉତ୍ତର ଆଟଲାଣ୍ଟିକ୍ ପରିଷଦ ବୈଠକ ପୂର୍ବରୁ ଏକ ଉଲ୍ଲଂଘନ କରିଛି କ୍ରେମଲିନ୍। ସେପଟେ ୟୁକ୍ରେନ୍ କହିଛି ଯେ ରୁଷ ବାରମ୍ବାର ଏଭଳି କରି ନାଟୋର ସୁରକ୍ଷା ପ୍ରଣାଳୀ ଉପରେ ନଜର ରଖୁଛି ରୁଷ। ଅନ୍ୟପଟେ ବାୟୁସୀମା ଉଲ୍ଲଂଘନ ଅଭିଯୋଗକୁ ରୁଷର ରକ୍ଷା ମନ୍ତ୍ରାଳୟ ଖଣ୍ଡନ କରିଛି।